ଯଶସ୍ୱୀ ଶୁଭମାନ କଲେ ଚମତ୍କାର। ଜୟସ୍ୱାଲ ଗିଲ୍ଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂରେ ୱେଷ୍ଟଇଣ୍ଡିଜ୍ ଧରାଶାୟୀ, ସିରିଜ ବରାବର। ଯଶସ୍ୱୀ ଏବଂ ଗିଲ୍ଙ୍କ ଧୂଆଁଧାର ପ୍ରଦର୍ଶନ, 9 ୱିକେଟରେ ଚତୁର୍ଥ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଆମେରିକା ଫ୍ଲୋରିଡାଠାରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ଟି-20 ମୁକାବିଲାରେ ବାଜିମାତ କରିଛି ଭାରତ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 17 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ 179 ରନ୍ ସ୍କୋର କରିଥିଲା। ଭାରତୀୟ ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 84 ରନ୍ ସ୍କୋର କରିବା ପରେ ଅପରାଜିତ ରହିଥିଲେ। ଫ୍ଲୋରିଡାଠାରେ ଲାଉଡରହିଲ୍ସଠାରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ଟି-20 ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ ରୋଭମାନ ପାୱେଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସିମରନ୍ ହେଟମାୟର 39ଟି ବଲ୍ ଖେଳି ତିନୋଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 61 ରନ୍ ସ୍କୋର କରିଥିଲେ। ତାଙ୍କ ବ୍ୟତୀତ ସାଇ ହୋପ୍ 29ଟି ବଲ୍ ଖେଳି ତିନୋଟି ଚୌକା, ଦୁଇଟି ଛକା ସହାୟତାରେ 45 ରନ୍ ସ୍କୋର କରିଥିଲେ। ଭାରତୀୟ ଦଳ ପାଇଁ ଅର୍ଶଦୀପ ସିଂ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଅନ୍ୟପଟେ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। 179 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତୀୟ ଦଳ ପକ୍ଷରୁ ଶୁଭମାନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ମଜବୁତ ପାଳି ଆରମ୍ଭ କରିଥିଲେ। ମିଳିତ ଭାବେ ଉଭୟ 165 ରନ୍ର ଏକ ଓପନିଂ ଭାଗିଦାରୀ କରିଥିଲେ। ଗିଲ୍ 47ଟି ବଲ୍ ଖେଳି ତିନୋଟି ଚୌକା ଏବଂ ପାଞ୍ଚଟି ଛକା ସହାୟତାରେ 77 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳକୁ ପ୍ରଥମ ଝଟକା ଦଳୀୟ ପାଳି 16ତମ ଓଭରରେ ମିଳିଥିଲା, ଯେତେବେଳେ ରୋମାରିଓ ସେଫର୍ଡ ତୃତୀୟ ବଲ୍ରେ ସାଇ ହୋପ୍ଙ୍କ ହାତରେ ଗିଲ୍ଙ୍କୁ ଧରିଥିଲେ। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ 51ଟି ବଲ୍ରେ ଅପରାଜିତ ଇନିଂସ 11ଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଅନ୍ୟପଟେ 7 ରନ୍ ସ୍କୋର କରିବା ପରେ ତିଲକ ବର୍ମା ଅପରାଜିତ ଫେରିଥିଲେ। ନିଜ କ୍ୟାରିୟରର ଦ୍ୱିତୀୟ ଟି-20 ମୁକାବିଲାରେ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ପ୍ରଦର୍ଶନ କରିଥିଲେ। ବର୍ତ୍ତମାନର ଗସ୍ତରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଆନ୍ତର୍ଜାତିକ ପଦାର୍ପଣ କରିଥିବା ଯଶସ୍ୱୀ ଜୟସ୍ୱାଲ ଏହା ପୂର୍ବରୁ ଅଗଷ୍ଟ 8ରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ମାତ୍ର ଗୋଟିଏ ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ଏବେ ସେ ନିଜର ଚମତ୍କାରୀ ବ୍ୟାଟିଂ କୌଶଳ ଦେଖାଇଛନ୍ତି।